ଲକଡାଉନର ଅଷ୍ଟମ ଦିନରେ ଭୁବନ ମେଡିକାଲରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ହେଲେ ରୋଗୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଉନଥିବା ଦେଖିବାକୁ ମିଳିଛି। ତେବେ ଖରାରୁ ରକ୍ଷା ପାଇବା ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଯାଇଛି ଟେଷ୍ଟ ବ୍ୟବସ୍ଥା। ଭୁବନ ଡାକ୍ତରଖାନାର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଲକଡାଉନର ଅଷ୍ଟମ ଦିନରେ ଆଜି ଆସି ଆମେ ପହଞ୍ଚିଛୁ ଭୁବନ ଡାକ୍ତରଖାନାରେ। ଏଠି କ'ଣ ରହିଛି ଚିତ୍ର ଆପଣମାନେ ଦେଖିପାରୁଥିବେ। ସମସ୍ତେ ପ୍ରାୟ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ଆଉ ଛାଡ଼ି ଛାଡ଼ି ରହିଛନ୍ତି, ମାସ୍କ ବି ପିନ୍ଧିଛନ୍ତି। ତ ଆସନ୍ତୁ ପଚାରିବା କ'ଣ ରହିଛି। ମଉସା, କ'ଣ କହିବେ?
ଦେହ ବିନ୍ଧା ହେଉଛି, ଡକ୍ଟରଙ୍କୁ
କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଏଠି?
ଘଣ୍ଟେ ହେଲା।
ଘଣ୍ଟେ ହେଲା। କେତେ ସଚେତନ ଅଛନ୍ତି?
ଆମେ ହଁ, ଭଲ ଅଛି।
ସେ ମଉସା ଠିକ୍ ଭାବେ କହିପାରିନଥିଲେ। ଏବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଏଠି?
ମୁଁ ଏଠୁ 7:30 ବେଳୁ ଆସି ଠିଆ ହେଇଛି ଲାଇନ୍ରୁ ଆସିକି ଏପର୍ଯ୍ୟନ୍ତ। ହଁ।
କ'ଣ ପାଇଁ ଆସିଛନ୍ତି?
ସାର୍, ମୁଁ ଗୋଡ଼ ପଡ଼ି ଯାଇଥିଲି ତ ଗୋଡ଼ଟା ମେଣ୍ଟି ହେଇଛି, କ'ଣ ହେଇଛି, ଭାଙ୍ଗିଛି କ'ଣ ହେଇଛି, ଟିକେ ଚେକ୍ କରିବାକୁ ଆସିଥିଲି।
ଯାହା ସେ କହୁଥିଲେ କି 7:30ରୁ ଆସିକି ଛିଡ଼ା ହେଇଛନ୍ତି। ମୁଁ ଏଠି ଆଉ ଗୋଟେ କଥା କହିବାକୁ ରଖେ, ଭୁବନ ହେଉଛି ଏକ ଜନବହୁଳ, ଲୋକ ସଂଖ୍ୟାରେ ବହୁତ ଅଧିକ। ଏଠୁ କେବଳ ଭୁବନ ନୁହଁ, ଆଖପାଖରୁ ମଧ୍ୟ ବହୁତ ରୋଗୀ ଏଠିକି ଆସିଥାନ୍ତି। ପ୍ରାୟ ସବୁଦିନ ଏଠି 400ରୁ 500 ଉର୍ଦ୍ଧ୍ୱ ଲୋକ ରୋଗୀ ଏଠି ସମାଗମ ହୁଏ। ଆପଣମାନେ ଦେଖିପାରୁଥିବେ, ଆମର କିଛି ଭଲାଣ୍ଟିୟର ଭାଇ ମଧ୍ୟ ଅଛନ୍ତି। ସିଏ ମଧ୍ୟ ରୋଗୀମାନଙ୍କୁ ଛାଡ଼ି ଛାଡ଼ି ଗ୍ୟାପ୍ ସମଦୂରତା ମେଣ୍ଟେନ୍ କରିକି ସମସ୍ତଙ୍କୁ ସେ ଛାଡ଼ୁଛନ୍ତି, ଯେଉଁଥିପାଇଁ କି ସମଦୂରତା ମେଣ୍ଟେନ୍ ରହିବ ଏବଂ ଏଇ ଯେଉଁ କରୋନା ଭଳି ଯେଉଁ ମହାମାରୀ ରୋଗକୁ ସମସ୍ତେ ନିଜକୁ ଦୂରେଇ ରଖିପାରିବେ। ଏ ବିଷୟରେ ଅଧିକ ପଚାରିବା, କ'ଣ କହିବେ ଏ ବିଷୟରେ?
ବିଶ୍ୱ ମହାମାରୀ କରୋନା ଆଜି ପୁରା ସାରା ପୃଥିବୀକୁ ଆତଙ୍କିତ କରି ରଖିଛି। ଆମ ଭୁବନରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସୋସିଆଲ ୱାର୍କ ଆମେ କରୁଛୁ, ମେଡ଼ିକାଲରେ ସାମାଜିକ ଦୂରତା ମେଣ୍ଟେନ୍ କରୁଛୁ। ବଜାରରେ ବି ଆମର ମାଛ ମାର୍କେଟକୁ ଅଣାହେଇଛି। ଗାଁ ଭିତରେ ଯେଉଁ ମାଛ ମାର୍କେଟ ଥିଲା ତାକୁ ବଜାରକୁ ଅଣାହେଇଛି। ପରିବା ମାର୍କେଟରେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଆମର ପ୍ରାୟ 20-25 ୱାର୍କର ଅଛନ୍ତି, ସେ ଲୋକଙ୍କୁ ଆୱାରନେସ୍ କରୁଛନ୍ତି। ଏ ବହୁତ ବଡ଼ ପଦକ୍ଷେପ। ଧନ୍ୟବାଦ।
ଯାହା କହୁଥିଲେ, କେବଳ ମେଡ଼ିକାଲ ନୁହେଁ, ଏହା ସହିତ ଭୁବନ ମାର୍କେଟରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁଥିପାଇଁ କି ଭୁବନର ଏଇ ଯେଉଁ ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ ସେ କାମ କରୁଛନ୍ତି। ଆପଣମାନେ ଦେଖୁଥିବେ, ଏଠି ଆମର ମେଡ଼ିକାଲରେ ସିକ୍ୟୁରିଟି ମଧ୍ୟ ଅଛନ୍ତି। ସେ କେମିତି ରୋଗୀମାନଙ୍କୁ ହେଉଛି ଛାଡ଼ୁଛନ୍ତି, ପୁରା ସୋସିଆଲ ଦୂରତା, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ ରଖୁଛନ୍ତି, ଯାହାଫଳରେ କି କରୋନା ବ୍ୟାପିବାର ବହୁତ କମ୍ ଚାନ୍ସ ରହୁଛି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।